ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗର ଗୋଟେ ରେସିପି। ଏଥିପାଇଁ ଦେଖନ୍ତୁ, ରଖିଛି କିଛି ସଜନା ଶାଗ, କଖାରୁ ଆଉ ଜହ୍ନି। ସଜନା ଶାଗକୁ ଭଲ ଭାବରେ ଧୋଇକି ବାଛି ଦେଇଛି। ଜହ୍ନି କଖାରୁକୁ କାଟିକି ରଖିଦେଇଛି ଛୋଟ ଛୋଟ ଖଣ୍ଡ କରି। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। କଡ଼େଇ ବସେଇ ବର୍ତ୍ତମାନ ପକାଇ ନେଲି ତେଲ। ଏଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ନେଲି। ଆଉ ଫୁଟଣ ଫୁଟିଲା ପରେ ମୁଁ ଜହ୍ନି ଆଉ କଖାରୁକୁ ପକାଇ ନେଲି। ଆଉ ଏବେ ମୁଁ ଏଇଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ଆକୁ ଗୋଳେଇ ନେଇକି ମୁଁ ତାକୁ କିଛି ସମୟ ପାଇଁ ଧୀମା ଆଞ୍ଚରେ ଘୋଡ଼େଇ ଦେବି, ସିଝିବା ପାଇଁ ଛାଡ଼ିବି। ଟିକେ ସମୟ ପରେ ଆମେ ଆଉ ଟିକେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ମୁଁ ଏଥିରେ ସଜନା ପତ୍ର ଯେଉଁ ବାଛିକି କାଟିକି ରଖିଥିଲି ଧୋଇକି, ତାକୁ ଏବେ ଏଥିରେ ପକାଇକି ମୁଁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଟିକେ ସମୟ ପରେ ସଜନା ପତ୍ର ମୁଁ ପକାଇ ଦେଇଥିଲି। ବର୍ତ୍ତମାନ ମୁଁ ତାକୁ ଆଉ ଟିକେ ଏପଟ ସେପଟ କରିନେବି। ଏପଟ ସେପଟ କଲା ପରେ ଦେଖନ୍ତୁ, ଆମର ବଢ଼ିଆ ସେ ଆଉ ଟିକେ ଘୋଡ଼େଇ ନେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ବଢ଼ିଆ ହେଇଯାଇଛି ସଜନା ଶାଗ, ଜହ୍ନି, କଖାରୁର ଏଇ ଟେଷ୍ଟି ଟେଷ୍ଟି ରେସିପି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।